ବିପରୀତ ଶବ୍ଦ ହେଉଛି ଧାରା। ରାଧା ତାକୁ ଓଲଟେଇ ଦେଲେ ହୁଏ ଧାରା। ଧାରା ଶବ୍ଦର ଅର୍ଥ ହେଉଛି ନିୟମ, ପ୍ରକୃତିର ନିୟମ ବା ଧାରା, ପଞ୍ଚ ମହାଭୂତର ନିୟମ ବା ଧାରା। ତେଣୁ ଜୀବନ ଯଦି ନିର୍ଦ୍ଦିଷ୍ଟ ନିୟମରେ ପରିଚାଳିତ ହୁଏ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଯେତେ କଷ୍ଟ ଆସିଲେ ବି ସେ ନିୟମକୁ ସୁଚାରୁ ଭାବରେ ପାଳନ କରିବା ପାଇଁ ସେ ବ୍ରତୀ ହୁଏ। ସେଇ ଗୋଟିକ ହେଉଛି ରାଧା। ଆମେ କେବଳ ରାଧେ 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 ହଉ ହବା, ରାଧେ ରାଧେ ହବା କି ରାଧା ରାଧା ହବା, କିନ୍ତୁ ଆମର ନିୟମ ନାହିଁ, କାନୁନ ନାହିଁ, କିଛି ନାହିଁ। ଆମେ କେବଳ ସ୍ୱାର୍ଥ, ହିଂସା, ବାଦ, କପଟରେ ଆମ ମନ ଜୀବନ ହୋଇଯାଉଛି। ତେଣୁ ଧାରା କହିଲେ ନିୟମ, ସମ୍ବିଧାନର ଧାରା। ଯେଉଁ କର୍ମ କରୁଛ ଚିନ୍ତା କର, ଇଏ କର୍ମ କଲେ ପୋଲିସ ତମକୁ ଦଣ୍ଡିତ କରିବ ନାହିଁ ତ, କୋର୍ଟ ତମକୁ ଦଣ୍ଡିତ କରିବ ନାହିଁ ତ? କାମ କରୁ କରୁ ତମେ କ୍ରିମିନାଲ ବି ହେଇଯାଉଛ। ଭଲ କାମ କର, ଭଲ କଥା କୁହ, ସମୟର ସଦୁପଯୋଗ କର, ଶୃଙ୍ଖଳିତ ହୁଅ, ଲୋକ ସମ୍ପର୍କ ରଖ, ତାହା ହିଁ ପ୍ରକୃତ ରାଧା।